ତମ ନାଁ କ'ଣ?
କନ୍ଦା ମୁର୍ମୁ।
ଘର?
ମଠ ତେନ୍ତୁଳିଆ, ଗୋଲାପୁର।
ଆଉ କେତେ ନମ୍ବର ୱାର୍ଡ଼?
5 number ward.
ତ ପଞ୍ଚାୟତ?
ମଠ ତେନ୍ତୁଳିଆ।
ବ୍ଲକ?
ଗନ୍ଦିଆ।
ଆଚ୍ଛା, କ'ଣ ଇନ୍ଦିରା ଆବାସ ହେରିକା ପାଇଛ?
ନାଇଁ।
ଆଉ ରାସନ କାର୍ଡ଼ ହେରିକା?
ରେସନ କାର୍ଡ଼ ନାହିଁ।
ଆଉ ଜବ୍ କାର୍ଡ଼?
ନାଇଁ।
କିଛି ପାଇନ?
କିଛି ନାହିଁ।
ସରକାର ବି କିଛି ମିଳୁନି?
ନାଇଁ।
ଆଚ୍ଛା, ସରକାର ସାହାଯ୍ୟ ବି କିଛି ମିଳୁନି?
ନାଇଁ, ସରକାର ସାହାଯ୍ୟ କିଛି ସରପଞ୍ଚ ସେ ନାହିଁ କରୁଛନ୍ତି।
ସରପଞ୍ଚ କ'ଣ କହୁଛନ୍ତି? ଆଚ୍ଛା, ଇନ୍ଦିରା ଆବାସ ହେରିକା କିଛି ବି ମିଳୁନି?
ନାଇଁ।
ରାସନ କାର୍ଡ଼ ବି ନାହିଁ କିଛି?
ନାଇଁ, ଆପ୍ଲାଏ କରିଥିଲୁ, ଆସିଲାନି।
ଆଚ୍ଛା, ତମେ କେତେ ଜଣ?
4 ଜଣ।
ଆଚ୍ଛା, କ'ଣ କରୁଛ କ'ଣ?
ଏ ଲେବର କାମ କରୁଛୁ।
ଲେବର କାର୍ଡ଼ ଅଛି?
ନାଇଁ, ଲେବର କାର୍ଡ଼ ନାହିଁ।
ଲାଇନ୍?
ନାହିଁ, ସେ ଆସିଛି ଅଧାରୁ ଅଛି। କାମ ହେଇନି।
ଏଠି କେତେ ବର୍ଷ ହେଲା ରହିଲଣି?
ମୁଁ ଆସିକି 22 ବର୍ଷ ହେଲାଣି।
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳୁନି?
ନାଇଁ, କିଛି ସାହାଯ୍ୟ କରିନାହାନ୍ତି।
ଏ ଯେଉଁ ଲକଡାଉନ୍ ହେଇଛି, ତମେ ପୁଣି ଚଳୁଛ କେମିତି ଏବେ?
ଏ କିଣିକୁଣାକି ଆଣିକି ଖାଉଛୁ। ଗରିବ ଲୋକ।
ସରକାର କିଛି ଆସିନି?
ନାଇଁ।
ପଞ୍ଚାୟତକୁ ଯେଉଁ ସରପଞ୍ଚ ଆସିକି ଯେଉଁ ରୋଷେଇ କରି ଦେଉଛନ୍ତି, ସେ ସୁବିଧା ମିଳିଛି?
ସେ ସୁବିଧା ବି ନାହିଁ, କିଛି ଦେଇନାହାନ୍ତି।
ଓହୋ। ଯେଉଁ ଲାଟ୍ରିନ୍ ମିଳିଛି ନା ନାହିଁ? ଲାଟ୍ରିନ୍ ଯେଉଁ ହେଇଛି?
ନାଇଁ। ଲାଟ୍ରିନ୍ ବି ନାହିଁ।
ନା, ଇଲେକ୍ଟ୍ରି ବି ଆସିନି?
ଇଲେକ୍ଟ୍ରିକ୍ ବି ଆସିନି।
ଲାଟ୍ରିନ୍ ଆସିନି?
ନାଇଁ।
ଇନ୍ଦିରା ଆବାସ ଆସିନି?
ନାଇଁ।
ଉଜ୍ଜଳ ଗ୍ୟାସ୍ ପାଇଛ?
ନାଇଁ। ନଳକୂଅ ବି ନାହିଁ।
ରାସନ କାର୍ଡ଼ ବି କିଛି ପାଇନ?
ନାଇଁ, ନଳକୂଅ ବି ନାହିଁ।
ଏବେ ଯେଉଁ ମୋଦି ପଇସା ମିଳିଲା?
ଆଚ୍ଛା, ପାଣି କୋଉଠୁ ପିଉଛ?
ହେଟା 3-4 କିଲୋମିଟର ଆଣିବାକୁ ପଡ଼ୁଛି।
ଓହୋ, ଠିକ୍ ଅଛି।